ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ୟୁନିଟ୍ 5, ଅର୍ଥାତ୍ ପିଲାମାନେ ତୁମର ଯେଉଁ ପଞ୍ଚମ ୟୁନିଟ୍ ରହିଛି, ସେଇ ପଞ୍ଚମ ୟୁନିଟ୍ରେ କ'ଣ ରହିଛି ନା ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ। ଏବଂ ପିଲାମାନେ ସେଇ ଯେଉଁ ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ, ତାହାର ପିଲାମାନେ ଦୁଇ ଗୋଟି ଚାପ୍ଟର ରହିଛି। ଗୋଟିଏ ହେଉଛି ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତିତ ଦିଗ ଏବଂ ଅନ୍ୟଟି ହେଉଛି ପିଲାମାନେ ପରିବେଶ ଓ ପ୍ରାକୃତିକ ସମ୍ପଦ। ତ ପିଲାମାନେ ଏଇ ଯେଉଁ ୟୁନିଟ୍ 5ରେ ଦୁଇଟି ବିଷୟ ରହୁଛି, ତ ପିଲାମାନେ ସେଇ ଦୁଇଟି ବିଷୟର ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ପିଲାମାନେ ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି, ଯାହା ପିଲାମାନେ ତୁମର ଆଗାମୀ ଆସୁଥିବା ବୋର୍ଡ଼ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ତ ପିଲାମାନେ ତୁମମାନଙ୍କର ରିକ୍ୱେଷ୍ଟ କ୍ରମେ ହେଲା ପିଲାମାନେ, ତୁମେମାନେ ଅଧିକ ପିଲା କ'ଣ ପିଲାମାନେ ବେଶୀ ରିକ୍ୱେଷ୍ଟ କରିଥିଲ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ପିଲାମାନେ ସେଇ ୟୁନିଟ୍ 5ର ପିଲାମାନେ ଆଜି କ'ଣ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବା ପିଲାମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛି। ତ ପିଲାମାନେ ସବୁଦିନ ଭଳି ତୁମେମାନେ କ'ଣ ଭିଡ଼ିଓଟିକୁ ପିଲାମାନେ ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର ପିଲାମାନେ କିଛି ଡାଉଟ୍ ପିଲାମାନେ ରହିବ ନାହିଁ। ପିଲାମାନେ ଆଜି ଆମେ ସରଳ ଭାଷାରେ ପିଲାମାନେ ଆଲୋଚନା କରିବା, ଅତି ସରଳ ପିଲାମାନେ ପୁରା ପିଲାମାନେ ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ପୁରା ଫୁଲ୍ ଏକ୍ସପ୍ଲେନରେ ବୁଝା ହେବ ଆଜି ହେଲା ପିଲାମାନେ। ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲାମାନେ? ପ୍ରଥମ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ପିଲାମାନେ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିସ୍ଥାପନ ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା, ତ ସେଇ ବିସ୍ଥାପନର ଗୋଟେ କାରଣ ନୁହେଁ କ'ଣ ପିଲାମାନେ? ଜାଣିଥିବ ପିଲାମାନେ, ଧାରଣୀୟ ବିକାଶ ଗୋଟେ କାରଣ, ସହରୀକରଣ ମଧ୍ୟ ଗୋଟେ ପିଲାମାନେ କାରଣ ହେଲା ପିଲାମାନେ। ଆଉ କ'ଣ ନା ଯେଉଁ ପିଲାମାନେ ରହିଛି ଶିଳ୍ପାୟନ, ଶିଳ୍ପାୟନ ମଧ୍ୟ ପିଲାମାନେ ଗୋଟେ କାରଣ। କିନ୍ତୁ ପିଲାମାନେ ଏ ଜଗତୀକରଣ ରହିଛି ବା ଯାହାକୁ ଆମେ ଗ୍ଲୋବାଲାଇଜେସନ୍ କହୁଛେ, ତ ପିଲାମାନେ ସେଇ ଜଗତୀକରଣ ବିସ୍ଥାପନର ଗୋଟେ କାରଣ ନୁହେଁ ପିଲାମାନେ। ତ ଜଗତୀକରଣ ହେବ ପିଲାମାନେ ସଠିକ୍ ଉତ୍ତର। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? ପିଲାମାନେ କେଉଁଟି? ଏହାର ସଠିକ୍ ଆନ୍ସର ପିଲାମାନେ G77, ଅର୍ଥାତ୍ G77 କହିପାରିବ। ତ ତାହା ହେଉଛି ପିଲାମାନେ ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ପିଲାମାନେ ଦେଖ, କେଉଁଟି କାରଣ ନୁହେଁ ପଚାରିଛି ପିଲାମାନେ ହେଲା କେଉଁଟି? ଦେଖ, ସବୁଜ ଗୃହ ପ୍ରଭାବ ପିଲାମାନେ ଗୋଟେ କାରଣ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ବୃଦ୍ଧି ପିଲାମାନେ ସେଇଟା ମଧ୍ୟ ଗୋଟେ କାରଣ, ଓଜନ ସ୍ତରରେ ପିଲାମାନେ ଗର୍ତ୍ତ ବା ଯାହାକୁ ଆମେ ଛିଦ୍ର କହୁଛେ, ତ ସେଇଟା ମଧ୍ୟ ଗୋଟେ କାରଣ। କିନ୍ତୁ ପିଲାମାନେ ବନୀକରଣ ବା ଗଛ ଲଗାଇବା ବିଶ୍ୱ ତାପମାତ୍ରା ବୃଦ୍ଧିର ପିଲାମାନେ ଗୋଟିଏ କାରଣ ନୁହେଁ। ତ ସଠିକ୍ ଆନ୍ସର ପିଲାମାନେ ତ୍ରିପଲ I option ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ବର୍ତ୍ତମାନ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି, ଏହାର ସଠିକ୍ ଆନ୍ସର ପିଲାମାନେ ହେବ ବିଶ୍ୱ ଶାନ୍ତି ପ୍ରତିଷ୍ଠା। ପିଲାମାନେ ଏଇ ଯେଉଁ ବିଶ୍ୱ ଶାନ୍ତି ପ୍ରତିଷ୍ଠା କ'ଣ ପିଲାମାନେ ନିରସ୍ତ୍ରୀକରଣ ପାଇଁ ପିଲାମାନେ ଗୋଟିଏ ପ୍ରତିବନ୍ଧକ ନୁହେଁ, କିନ୍ତୁ ଏଇସବୁ କ'ଣ ଗୋଟିଏ ଗୋଟିଏ ପିଲାମାନେ ପ୍ରତିବନ୍ଧକ। 5 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ କାରଣରୁ ଓଜନ ସ୍ତରରେ ପିଲାମାନେ କ୍ଷୟ ହୁଏ? ପିଲାମାନେ ଆମର ଯେଉଁ ରହିଛି ଓଜନ ସ୍ତର, ଯାହାକୁ ପିଲାମାନେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ବା ଅତିବାଇଗଣୀ ରଶ୍ମିକୁ ଯିଏ ଆମକୁ ପ୍ରୋଟେକ୍ଟ କରିଥାଏ ବା ସୁରକ୍ଷା ଦେଇଥାଏ, ସିଏ ହେଉଛି ପିଲାମାନେ ଓଜନ ସ୍ତର। ତ ସେଇ ଓଜନ ସ୍ତର ପିଲାମାନେ କେଉଁ କାରଣରୁ କ୍ଷୟ ହୋଇଥାଏ? ଦେଖ ପିଲାମାନେ କେଉଁ କାରଣରୁ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେବ ପିଲାମାନେ ବାୟୁ ପ୍ରଦୂଷଣ ହେଲା ପିଲାମାନେ। ଯେଉଁ ଅଧିକାଂଶ ପିଲାମାନେ ଆମେ ବାୟୁ ପ୍ରଦୂଷଣ ଯଦି ଆମେ ଦେଖିବା ପିଲାମାନେ, ଦିଲ୍ଲୀରେ କ'ଣ ପିଲାମାନେ ଯେଉଁ ଆମର ରହିଛି କ୍ୟାପିଟାଲ, ଭାରତର ଯେଉଁ କ୍ୟାପିଟାଲ ବା ରାଜଧାନୀ ରହିଛି ଦିଲ୍ଲୀ, ସେଇ ଦିଲ୍ଲୀରେ ପିଲାମାନେ ବର୍ତ୍ତମାନ ପିଲାମାନେ ଅଣନିଶ୍ୱାସୀ, ଅର୍ଥାତ୍ ସବୁଠାରୁ ପିଲାମାନେ ତୁମେ ଯଦି ପ୍ରଦୂଷିତ ଦେଶ କହିବ ସିଏ ହେଉଛି ପିଲାମାନେ ପ୍ରଥମରେ କିଏ ଯିବ? ପ୍ରଥମରେ ପିଲାମାନେ ସାଉଦି ଆରବ ହେଲା ପିଲାମାନେ, ସାଉଦି ଆରବ, ଏବଂ ସେକେଣ୍ଡରେ ପିଲାମାନେ ପାକିସ୍ତାନର ପିଲାମାନେ ଲାହୋର, ଏବଂ ଥାର୍ଡ଼ରେ ପିଲାମାନେ କିଏ? ଥାର୍ଡ଼ରେ ପିଲାମାନେ କହିପାରିବ ତୁମେ କ'ଣ ବାଂଲାଦେଶ ବୋଧେ, ଥାର୍ଡ଼ରେ ପିଲାମାନେ ବାଂଲାଦେଶ କିମ୍ବା ଥାର୍ଡ଼ରେ ଇଣ୍ଡିଆ ଆସିପାରିବେ, ଇଣ୍ଡିଆର ପିଲାମାନେ ଦିଲ୍ଲୀ ହେଲା ପିଲାମାନେ ମନେ ରଖିବ। ତ ଏଇ ବାୟୁ ପ୍ରଦୂଷଣ ଯୋଗୁଁ ପିଲାମାନେ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହୋଇଥାଏ ପିଲାମାନେ। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କେଉଁ ମସିହାରେ ସଲ୍ଟ 1 ପିଲାମାନେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ 6 ନମ୍ବର କୋଶ୍ଚିନ୍ ଦେଲା କି କେଉଁ ମସିହାରେ ସଲ୍ଟ 1 ପିଲାମାନେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ ଏଇ ସଲ୍ଟର ଫୁଲ୍ ଫର୍ମ ପିଲାମାନେ ମନେ ରଖ, ଷ୍ଟ୍ରାଟେଜିକ୍ ଆର୍ମସ ଲିମିଟେସନ୍ ଟ୍ରିଟି। କ'ଣ ପିଲାମାନେ ସଲ୍ଟ ପିଲାମାନେ SALT ପିଲାମାନେ, ଏଇ ଯେଉଁ ସଲ୍ଟ, ଏସ୍ରେ ହେଉଛି ଷ୍ଟ୍ରାଟେଜିକ୍, ଏରେ ହେଉଛି ଆର୍ମସ, ଏଲ୍ରେ ଲିମିଟେସନ୍, ଟ୍ରିରେ ଟ୍ରିଟି। ତ ଏଇ ସଲ୍ଟ ଯେଉଁ ପିଲାମାନେ ସଲ୍ଟ 1 ତ କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଆନ୍ସର ପିଲାମାନେ 1972 ପିଲାମାନେ ହେଲା।
III option ବା 3 ନମ୍ବର ଅପସନ୍ଟି ଠିକ୍, 1972। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 7 ନମ୍ବର କୋଶ୍ଚିନ୍, ଯଦି ସଭ୍ୟତା ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଅସ୍ତ୍ରଶସ୍ତ୍ର ସଭ୍ୟତାକୁ ବିନାଶ କରିଦେବ। ପିଲାମାନେ ଦେଖ, ଆଉଥରେ କହିଦେଉଛି, ଯଦି ସଭ୍ୟତା ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଅସ୍ତ୍ରଶସ୍ତ୍ର ସଭ୍ୟତାକୁ ବିନାଶ କରିଦେବ। ଏକଥା କିଏ କହିଥିଲେ ପଚାରିଛି ପିଲାମାନେ। ପିଲାମାନେ, ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କିଏ କହିଥିଲେ ନା ପିଲାମାନେ ଲର୍ଡ ଗ୍ରେ କହିଥିଲେ ଏଇ କଥା ପିଲାମାନେ। ହେଲା, ଲର୍ଡ ଗ୍ରେ ପିଲାମାନେ ଏଇ କଥା କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍ 8 ନମ୍ବର କୋଶ୍ଚିନ୍ ଦେଖ, ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ କି ପ୍ରତିଯୋଗିତା କୁହାଯାଏ ପିଲାମାନେ? ପିଲାମାନେ, ଆଜିର ଯେଉଁ ପିଲାମାନେ ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ଯାହା ପିଲାମାନେ ଆଜି ଆମେ ଆଲୋଚନା କରିବା, ସମସ୍ତ କୋଶ୍ଚିନ୍ ପିଲାମାନେ କହିପାରିବ ଇମ୍ପୋର୍ଟାଣ୍ଟ ବା ତୁମମାନଙ୍କ ପାଇଁ ବଛା ବଛା କୋଶ୍ଚିନ୍ ପିଲାମାନେ। ୟୁନିଟ୍ ହେଲା ପିଲାମାନେ, ଏଇ ଯେଉଁ ୟୁନିଟ୍ ପିଲାମାନେ, ୟୁନିଟ୍ 5ର ତୁମମାନଙ୍କ ପାଇଁ ନେଇ ଆସିଛି। ହେଲା ପିଲାମାନେ, ଏଇଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ପିଲାମାନେ ମନେ ରଖିବାକୁ ଚେଷ୍ଟା କର, ଯଦି ପାରୁଛ ପିଲାମାନେ ଖାତା କଲମ ଆଡ଼େଇକି ଲେଖି ପକା ପିଲାମାନେ, କାରଣ ଯିଏ ଯେତେ ଅଧିକ ପରିଶ୍ରମ ସେତେ ପିଲାମାନେ ଅଧିକ ତାର ମାର୍କ ରହିବ ପିଲାମାନେ। ତ ଲେଖି ପକା ପିଲାମାନେ। ତ ଏଇ କୋଶ୍ଚିନ୍ର ଉତ୍ତର ହେଉଛି ପିଲାମାନେ, କ'ଣ ହେବ ଏହାର ଉତ୍ତର ପିଲାମାନେ ଟିକେ ଭାବିକି କୁହ। ଏହାର ଉତ୍ତର ପିଲାମାନେ, ତାହାକୁ ଆମେ କି ପ୍ରତିଯୋଗିତା କହିଥାଉ ନା ପିଲାମାନେ ତାହାକୁ ଆମେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ପିଲାମାନେ କହିଥାଉ ପିଲାମାନେ। ପରବର୍ତ୍ତୀ ବା 9 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ରହିଛି ତୁମମାନଙ୍କର। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ପାଖରେ ଆଣବିକ ଅସ୍ତ୍ର ନାହିଁ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ନା ପିଲାମାନେ ଆମେ ଯଦି ଦେଖିବା ଭାରତ ପାଖରେ ଅଛି ଆଣବିକ, ପାକିସ୍ତାନ ପାଖରେ ପିଲାମାନେ ବି ମଧ୍ୟ ରହିଛି, ହେଲା, ଫ୍ରାନ୍ସ ପାଖରେ ବି ମଧ୍ୟ ରହିଛି ପିଲାମାନେ ଆଣବିକ ଅସ୍ତ୍ର। କିନ୍ତୁ ପିଲାମାନେ ଯେଉଁ ଆମ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ଯାହା ପିଲାମାନେ ଆମ ଭାରତର ଦକ୍ଷିଣ ବା ତଳପଟକୁ ରହୁଛି ପିଲାମାନେ ଭାରତ ମହାସାଗରରେ, ତ ପିଲାମାନେ ସେ ଶ୍ରୀଲଙ୍କାରେ କ'ଣ ପିଲାମାନେ କୌଣସି ଆଣବିକ ଅସ୍ତ୍ର ନାହିଁ ପିଲାମାନେ। ଶ୍ରୀଲଙ୍କାର କ୍ୟାପିଟାଲ ମନେ ରଖ କଲମ୍ବୋ ପିଲାମାନେ, ହେଲା କଲମ୍ବୋ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସହ ଜଡ଼ିତ ନୁହେଁ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ ତାହେଲେ କେଉଁଟି ନା ପିଲା ଆମେ ଯଦି ଦେଖିବା ନୂତନ ଅସ୍ତ୍ରଶସ୍ତ୍ର ନିର୍ମାଣ, ତ ପିଲାମାନେ ଏଇଟା ତ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସହିତ ଜଡ଼ିତ। କ୍ଷେପଣାସ୍ତ୍ର ପରୀକ୍ଷା, ଏଇଟା ମଧ୍ୟ ପିଲାମାନେ ଅସ୍ତ୍ର ଆସୁଛି, ତ ଏଇଟା ମଧ୍ୟ ଜଡ଼ିତ। ସାମରିକ ଘାଟି, ପିଲାମାନେ ସାମରିକ ଘାଟି ଯେତେବେଳେ ଆମେ ତିଆରି କରିବା ସେଠି ନିଶ୍ଚୟ ପିଲାମାନେ କିଏ ସୈନ୍ୟମାନେ ରହିବେ, ତ ଏଇଟା ମଧ୍ୟ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସହ ଜଡ଼ିତ। କିନ୍ତୁ ପିଲାମାନେ ଦେଖ ତୈଳ ଉତ୍ତୋଳନ କ'ଣ ଏଇଟା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସହିତ ଜଡ଼ିତ ନାଇଁ ପିଲାମାନେ, ଏଇଟା ନୁହଁ। ତ ଏଇଟା ହେବ ପିଲାମାନେ ସଠିକ୍ ଉତ୍ତର, ଟ୍ରିପଲ୍ I option ପିଲାମାନେ ସଠିକ୍ ଉତ୍ତର। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କାହା ପାଖରେ ନୌସେନା ନାହାନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, ହେଲା ପିଲାମାନେ ନୌସେନା କେଉଁ ଦେଶ ପାଖରେ ନାହାନ୍ତି? ଦେଖ ପିଲାମାନେ ଆମେ ଯଦି ଦେଖିବା ପିଲାମାନେ ଇଂଲଣ୍ଡର ବା ୟୁନାଇଟେଡ୍ କିଙ୍ଗଡମ୍ ଯାହାକୁ ଆମେ କହୁଛେ ଇଂଲଣ୍ଡ, ଯିଏ ପିଲାମାନେ ଆମକୁ ଦୀର୍ଘ ଆମ ଭାରତବର୍ଷକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲା, ହେଲା ପିଲାମାନେ। ଏବଂ ପିଲାମାନେ ମନେ ରଖ ଏଇ ଇଂଲଣ୍ଡ ପୁରା ବିଶ୍ୱର ଟୋଟାଲ ବିଶ୍ୱର ପିଲାମାନେ ହେଲା ପିଲାମାନେ 75% ରାଷ୍ଟ୍ରକୁ ପିଲାମାନେ ନିଜ କବ୍ଜାରେ ରଖିଥିଲା। ଅର୍ଥାତ୍ କ'ଣ ପିଲାମାନେ ଆମ ଭାରତକୁ ଯେମିତି ଶାସନ କରୁଥିଲା ସେଇଭଳି ଟୋଟାଲ ବିଶ୍ୱର ପିଲାମାନେ 75% ରାଷ୍ଟ୍ରକୁ ଏଇ ଇଂଲଣ୍ଡ ଶାସନ କରୁଥିଲା। ଏବଂ ପିଲାମାନେ ଆମେ ଯଦି ଦେଖିବା ତା ପରବର୍ତ୍ତୀ ଅପସନ୍ ରୁଷିଆରେ ମଧ୍ୟ ପିଲାମାନେ ନୌସେନା ଅଛି, ହେଲା ପିଲାମାନେ ଇଟାଲୀରେ ମଧ୍ୟ ଅଛି, କିନ୍ତୁ ପିଲାମାନେ ଏଇ ଯେଉଁ ସୁଇଜରଲ୍ୟାଣ୍ଡରେ ପିଲାମାନେ ନୌସେନା ନାହିଁ। ଏବଂ ପିଲାମାନେ ମନେ ରଖ ଏଇ ଯେଉଁ ସୁଇଜରଲ୍ୟାଣ୍ଡ ରହିଛି ପିଲାମାନେ, ସୁଇଜରଲ୍ୟାଣ୍ଡ ପିଲାମାନେ ଗୋଟେ ଧନୀ ରାଷ୍ଟ୍ର କହିପାରିବ। ଏବଂ ସେଇ ସୁଇଜରଲ୍ୟାଣ୍ଡ କାହିଁକି ଧନୀ? କାରଣ ପିଲାମାନେ ତୁମେ ଦେଖିଥିବ ଯେତେକ ପିଲାମାନେ ବ୍ଲାକ୍ ମନି ରହୁଛି ସେଇଟା ସବୁ ଆମର ସୁଇଜ୍ ବ୍ୟାଙ୍କରେ ରହୁଛି। ଶୁଣିଥିବ ପିଲାମାନେ ସୁଇଜ୍ ବ୍ୟାଙ୍କ ଗୋଟେ, ସୁଇଜ୍ ବ୍ୟାଙ୍କ ଗୋଟେ ଶୁଣିଥିବ, ହେଲା ସୁଇଚ୍ ନା ସୁଇଜ୍ ବ୍ୟାଙ୍କ ଗୋଟେ, ସେ ସୁଇଜ୍ ବ୍ୟାଙ୍କ ପିଲାମାନେ ଏଇ ସୁଇଜରଲ୍ୟାଣ୍ଡରେ ଅଛି, ହେଲା ପିଲାମାନେ। ଏବଂ ସୁଇଜରଲ୍ୟାଣ୍ଡରେ ପିଲାମାନେ ଅନେକ ସଂସ୍ଥାର ପିଲାମାନେ ହେଡ଼କ୍ୱାର୍ଟର, ମନେ ରଖ ପିଲାମାନେ ମୁଁ ଯାହା କହୁଛି, ସୁଇଜରଲ୍ୟାଣ୍ଡରେ ଅନେକ ସଂସ୍ଥାର ହେଡ଼କ୍ୱାର୍ଟର ରହିଛି, ଯେମିତିକି ତୁମେମାନେ କହିପାରିବ ଫିଫା। ପିଲାମାନେ ଦେଖ ମୁଁ କହିଦେଉଛି ଭଲ କି ଏଇ ଯେଉଁ ସୁଇଜରଲ୍ୟାଣ୍ଡ ରହିଛି ଏଇ ସୁଇଜରଲ୍ୟାଣ୍ଡରେ ଅନେକ ସଂସ୍ଥାର ହେଡ଼କ୍ୱାର୍ଟର ରହିଛି, ଯେମିତି କହିପାରିବ ଫିଫା। ପିଲାମାନେ ଶୁଣିଥିବ ଫିଫା ୱାର୍ଲଡ କପ୍, ଯିଏକି ପିଲାମାନେ କିଏ ଜିତିଥିଲା ଏଇଥର? ଯେଉଁ ଆର୍ଜେଣ୍ଟିନା ପିଲାମାନେ, ହେଲା ଯେଉଁ ଲିଓନାଲ ମେସି, ହେଲା ପିଲାମାନେ ସେଇଠୁ ବିଲଙ୍ଗ କରନ୍ତି ସେଇ ଟିମ୍ରୁ। ଫିଫା ୱାର୍ଲଡ କପ୍ ଆର୍ଜେଣ୍ଟିନା ଟିମ୍ରୁ କିଏ? ଲିଓନାଲ ମେସି। ତ ସେଇ ଫିଫା ୱାର୍ଲଡ କପ୍ କିଏ ଜିତିଥିଲା? ଆର୍ଜେଣ୍ଟିନା। ତ ଏଇ ଫିଫାର ଯେଉଁ ହେଡ଼କ୍ୱାର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ଆଉ ପିଲାମାନେ ତୁମେ କହିପାରିବ ୱାର୍ଲଡ ଇକୋନୋମିକ୍ ଫୋରମ୍, ହେଲା ୟାର ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ ଏଇଠି ଅଛି ପିଲାମାନେ, ହେଲା। ଆଉ କ'ଣ ପିଲାମାନେ ସେଇଭଳି ପିଲାମାନେ ଅନେକ ପିଲାମାନେ ଯେମିତି କହିପାରିବ କ'ଣ ସେଇଟା ପିଲାମାନେ କ'ଣ ନା International Olympic Committee, International Olympic କମିଟିର ମଧ୍ୟ ହେଡ଼କ୍ୱାର୍ଟର ଏଇଠି ଅଛି। ଆଉ ପିଲାମାନେ କ'ଣ ତମେ କହିପାରିବ ଯେଉଁ ଆମର କ'ଣ ରହିଛି ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ହେଲା ପିଲାମାନେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ UPCର ହେଡ଼କ୍ୱାର୍ଟର ମଧ୍ୟ ଏଇଠି ଅଛି। ତ ସୁଇଜରଲ୍ୟାଣ୍ଡ ଗୋଟିଏ ଧନୀ ରାଷ୍ଟ୍ର, ସେଇଠାରେ ତ ଗୋଟେ ସୁଇଜ୍ ବ୍ୟାଙ୍କ ଅଛି ଯେଉଁଠି ବ୍ଲାକ୍ ମନି ରହୁଛି। ଏବଂ ପିଲାମାନେ ଏଇ ସୁଇଜରଲ୍ୟାଣ୍ଡ ମଧ୍ୟ ଅନେକ ସଂସ୍ଥାର ପିଲାମାନେ ହେଡ଼କ୍ୱାର୍ଟର ରହିଛି। କେଉଁଠି? ସୁଇଜରଲ୍ୟାଣ୍ଡରେ ମୁଖ୍ୟ କାର୍ଯ୍ୟାଳୟ ରହିଛି, ହେଲା ପିଲାମାନେ ଏଇ ଯେଉଁ ସଂସ୍ଥା ଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ରହିଛି, ହେଲା ପିଲାମାନେ। କିନ୍ତୁ ପ୍ରଶ୍ନ ପଚାରିଛି କ'ଣ, ମୁଁ ତୁମମାନଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଲି, କିନ୍ତୁ ପ୍ରଶ୍ନ ଅନୁସାରେ ତୁମେ ଲେଖିବ ସୁଇଜରଲ୍ୟାଣ୍ଡ, କାରଣ ସୁଇଜରଲ୍ୟାଣ୍ଡରେ ନୌସେନା ନାହାନ୍ତି ପିଲାମାନେ। 12 ନମ୍ବର କୋଶ୍ଚିନ୍, 1945 ମସିହା ଅଗଷ୍ଟ 8 ତାରିଖ ଦିନ କେଉଁ ସହରରେ ଆମେରିକା ପରମାଣୁ ବୋମା ନିକ୍ଷେପ କରିଥିଲା? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ସହରରେ ନା ପିଲାମାନେ, ଏହାର 8 ତାରିଖରେ ପଚାରିଛି। ହେଲା ପିଲାମାନେ, ଯେତେବେଳେ 8 ତାରିଖରେ ପଚାରିବ ତାହା ହେବ ପିଲାମାନେ ହିରୋସୀମା। କ'ଣ? ହିରୋସୀମା। କିନ୍ତୁ ଯେତେବେଳେ ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖ, ତୁମେମାନେ ଜାଣିପାରିବ। କିନ୍ତୁ ଯେତେବେଳେ ପିଲାମାନେ ଦେଖ କ'ଣ, 13 ନମ୍ବର କୋଶ୍ଚିନ୍, 1945 ମସିହା ଅଗଷ୍ଟ 9 ତାରିଖରେ, 8 ତାରିଖରେ ପଚାରିଥିଲେ ହିରୋସୀମା, 9 ତାରିଖରେ ପଚାରିଥିଲେ ପିଲାମାନେ କ'ଣ ହେବ? ନାଗାସାକି। 9ରୁ ପିଲାମାନେ 9 ମନେ ରଖିଦେବ, 9ରୁ 9। ହେଲା ପିଲାମାନେ, ଦେଖ 9 ତାରିଖରେ ନାଗାସାକି। ପିଲାମାନେ, ଅତି ସହଜ ଆଇଡ଼ିଆଟେ ମୁଁ ତୁମମାନଙ୍କୁ ବତେଇଦେଲି ବା ଟ୍ରିକ୍ଟେ ବତେଇଦେଲି। ହେଲା, 9ରୁ 9 ମନେ ରଖିଦେବ। 9 ତାରିଖରେ ନାଗାସାକି ଉପରେ, 8 ତାରିଖରେ ଆଉ ଯାହା ରହିଲା ହିରୋସୀମା ଉପରେ। ଦୁଇଟି ସହର ଆମେରିକା ପକାଇଥିଲା ପିଲାମାନେ ଯେଉଁ ପରମାଣୁ। ହେଲା ପିଲାମାନେ, 14 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ। 14 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେଲା ପରେ କେଉଁ ରାଷ୍ଟ୍ର ପ୍ରଥମେ 1949 ମସିହାରେ ପରମାଣୁ ବୋମା ପରୀକ୍ଷା କରିଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ରାଷ୍ଟ୍ର ନା ପିଲାମାନେ ସୋଭିଏତ ରୁଷ। ପିଲାମାନେ, ଏଇ ସୋଭିଏତ ରୁଷ ପିଲାମାନେ ଜାଣିଛ କ'ଣ? ପିଲାମାନେ ଦେଖ, ଆମେ ଯଦି କହିବା ରୁଷିଆ ମ୍ୟାପ୍, ଧର ମୁଁ ଏଇଟା ରୁଷିଆ ମ୍ୟାପ୍ କଲି। ରୁଷିଆ କ'ଣ କରିଥିଲା ପିଲାମାନେ? ଦିନକୁ ଦିନ ପିଲାମାନେ ଏଇ ଦିଗକୁ ପିଲାମାନେ ଗତି କରିବା ଲାଗିଥିଲା ଏବଂ ଏଇ ଦିଗକୁ ଯେତେବେଳେ ଗତି କରୁଛି ପିଲାମାନେ, ଏଇଠି ୟୁରୋପିଆନ୍ ୟୁନିୟନ ରହୁଛି। ହେଲା, ୟୁରୋପିଆନ୍ ୟୁନିୟନର ପିଲାମାନେ ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକ ଦେଖ, ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକ ପିଲାମାନେ ରୁଷିଆ ଅଧିକାର କରିନେଇଥିଲା। ତ ଏଇ ରାଷ୍ଟ୍ର ଗୁଡ଼ିକୁ ପିଲାମାନେ କୁହାଯାଉଥିଲା ସୋଭିଏତ ରୁଷ। କ'ଣ ପିଲାମାନେ? ସୋଭିଏତ ରୁଷ ଏଇ ରାଷ୍ଟ୍ର ଗୁଡ଼ିକୁ କୁହାଯାଉଥିଲା। ଏଇ ରାଷ୍ଟ୍ର ଗୁଡ଼ିକୁ କିଏ ଅଧିକାର କରିନେଇଥିଲା ନା ରୁଷିଆ ଅଧିକାର କରିନେଇଥିଲା। ତ ଏଇ ସୋଭିଏତ ରୁଷିଆ ମଧ୍ୟ ଏଇଟାକୁ କହିପାରିବ ଏବଂ ଯାହାକୁ ପିଲାମାନେ USSR, Union of Soviet Socialist Republic କୁହାଯାଏ। ଏବଂ ଏଇ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ ପିଲାମାନେ ଯେଉଁ ଥିଲା USSR, ତାହା ରୁଷିଆ ଠାରୁ ପିଲାମାନେ 1991 ମସିହାରେ ପିଲାମାନେ ଚାଲି ଯାଇଥିଲା ରୁଷିଆ ହାତରୁ। କାହିଁକିନା ଆମେ ଜାଣିଛେ ରୁଷିଆ ଏଗୁଡ଼ିକୁ ସବୁ ଅଧିକାର କରି କରି ଚାଲିଥିଲା। ହେଲା ପିଲାମାନେ, ତୁମେ ପିଲାମାନେ ଯେତେବେଳେ ଆଗକୁ ଯିବ ବା ତୁମେମାନେ ଯେତେବେଳେ +3 କରିବ ପଲିଟିକାଲ ସାଇନ୍ସ ଅନର୍ସ ନେଇକି କି ଅନ୍ୟ ଅନର୍ସ ନେଇକି, ତୁମେ ସେତେବେଳେ ବା ଯେତେବେଳେ ଅଧିକ କ୍ଲାସକୁ ଯିବ ପିଲାମାନେ ଜାଣିପାରିବ ପଢ଼ିକି। ହେଲା, ତାପରେ ରୁଷିଆ ମଧ୍ୟ ଏଇ ସହର ଗୁଡ଼ିକୁ ଅଧିକାର କରିନେଇଥିଲା, ଯାହାକୁ ୱାର୍ସୋ ପ୍ୟାକ୍ଟ କୁହାଯାଏ। ହେଲା ପିଲାମାନେ, ତ ମନେ ରଖିବ ସୋଭିଏତ ରୁଷିଆ ଯାହା ପିଲାମାନେ 1991 ମସିହାରେ କ'ଣ ରୁଷ ହାତରୁ ଚାଲିଗଲା ବା ରୁଷିଆ ହାତରୁ ଚାଲିଗଲା। କିନ୍ତୁ ପିଲାମାନେ ପ୍ରଶ୍ନ ଅନୁସାରେ ତୁମେ କ'ଣ ଉତ୍ତର ଲେଖିବ? ସୋଭିଏତ ରୁଷିଆ। ମୁଁ ତୁମମାନଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ପିଲାମାନେ, ମନେ ରଖିବାକୁ ଚେଷ୍ଟା କର। ଆଗାମୀ ପରୀକ୍ଷା ବା ଆଗାମୀ ତୁମେ ଯେତେବେଳେ କ'ଣ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମମାନଙ୍କର ଏଗୁଡ଼ିକ ପିଲାମାନେ ବହୁତ ସାହାଯ୍ୟ କରିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର, ଶୀତଳ ଯୁଗର ଅବସାନ ପରେ କି ଯୁଗର ଆରମ୍ଭ ହେଲା? ପିଲାମାନେ ଶୀତଳ ଯୁଦ୍ଧ, ଶୀତଳ ଯୁଗ ମାନେ ଶୀତଳ ଯୁଦ୍ଧ କଥା ବୋଲୁଛି, କୋଲ୍ଡ ୱାର୍ କଥା। ହେଲା ପିଲାମାନେ, କୋଲ୍ଡ ୱାର୍ କଥା ଏଠି କହୁଛି। କୋଲ୍ଡ ୱାର୍ ପିଲାମାନେ ମନେ ରଖିବ ସ୍ୱାଧୀନତା ପରେ ପରେ ଅର୍ଥାତ୍ 1947ରୁ ପିଲାମାନେ 1991 ପର୍ଯ୍ୟନ୍ତ ପିଲାମାନେ ଚାଲିଥିଲା କ'ଣ ଏଇ ପିଲାମାନେ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ। ତ ଶୀତଳ ଯୁଗର ଅବସାନ ପରେ କି ଯୁଗର ଆରମ୍ଭ ହେଲା ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଦେଦାନ୍ତ ଯୁଗର। କ'ଣ ପିଲାମାନେ? ଦେଦାନ୍ତ ଯୁଗର ଆରମ୍ଭ ହେଲା ପିଲାମାନେ। 16 ନମ୍ବର କୋଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ତାରକା ଯୁଦ୍ଧ ଆରମ୍ଭ କରିଲା? ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା 1980 ମସିହାରେ ପିଲାମାନେ କ'ଣ ତାରକା ଯୁଦ୍ଧ ଆରମ୍ଭ କଲା। ପରବର୍ତ୍ତୀ ପିଲାମାନେ ଦେଖ, କେଉଁ ମସିହାରେ ସୋଭିଏତ ରାଷ୍ଟ୍ରସଂଘର ବିଲୟ ଘଟିଲା? ପିଲାମାନେ ଏବେ ଏବେ ମୁଁ ତୁମକୁ କହିଛି କି କେଉଁ ମସିହାରେ ସୋଭିଏତ ରାଷ୍ଟ୍ରସଂଘ ଯେଉଁ ରୁଷ ଅଧିକାର କରିନେଇଥିଲା ସୋଭିଏତ ଗୁଡ଼ିକୁ ପିଲାମାନେ, ଅର୍ଥାତ୍ ଏଇ ରାଷ୍ଟ୍ର ଗୁଡ଼ିକୁ ସୋଭିଏତ ରୁଷିଆ କୁହାଯାଉଥିଲା। ଏଇଟା ରୁଷିଆ, ଏଇଟା ସୋଭିଏତ ରୁଷିଆ। ତ ଏଇ ସୋଭିଏତ ରୁଷିଆ କେବେ ପିଲାମାନେ ରୁଷ ହାତରୁ ପଳେଇଲା ନା ପିଲାମାନେ 1991। ମୁଁ ଏବେ ଏବେ କହୁଥିଲି ପିଲାମାନେ, ହେଲା ପିଲାମାନେ 1991 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 18 ନମ୍ବର କୋଶ୍ଚିନ୍, ଭାରତ କେବେ ପୋଖରାନ ଠାରେ, ପୋଖରାନ ପିଲାମାନେ କେଉଁଠି ଅଛି? ରାଜସ୍ଥାନ, ଯାହାର କ୍ୟାପିଟାଲ ଜୟପୁର। ଏବଂ ରାଜସ୍ଥାନର ଯିଏ ପିଲାମାନେ କ'ଣ ଚିଫ ମିନିଷ୍ଟର ଅଛନ୍ତି ସେ ପିଲାମାନେ ବୋଧହୁଏ କିଏ? ଅଶୋକ ଗେହଲତ। କିଏ ପିଲାମାନେ? ଅଶୋକ। ହେଲା ପିଲାମାନେ, ଅଶୋକ ଗେହଲତ ହେଉଛନ୍ତି କ'ଣ ପିଲାମାନେ? ଗେହଲତ। ହେଲା ପିଲାମାନେ, ଏ ଅଶୋକ ଗେହଲତ ହେଉଛନ୍ତି ରାଜସ୍ଥାନର ଯିଏ ମୁଖ୍ୟମନ୍ତ୍ରୀ। ଏବଂ ରାଜସ୍ଥାନର ଯେଉଁ ପୋଖରାନ ଠାରେ କେବେ ଭାରତ ତାର ପରମାଣୁ ବୋମା ପିଲାମାନେ ପରୀକ୍ଷା କଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। 1974, ମନେ ରଖ ପିଲାମାନେ, 1974 କେବେ? 1974 ପିଲାମାନେ ଯେଉଁ ମେ ମାସ, 1974 ମେ ମାସ ପିଲାମାନେ 18 ତାରିଖରେ ପିଲାମାନେ ରାଜସ୍ଥାନର ପୋଖରାନ ଠାରେ ପ୍ରଥମ ଥର ପରମାଣୁ ବୋମା ପରୀକ୍ଷା କଲା ଭାରତ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ଭାରତ କେଉଁ ଦିନ ପୋଖରାନ ଠାରେ ଦ୍ୱିତୀୟ ଥର, ପ୍ରଥମ ଥର 1974 ପିଲାମାନେ, ହେଲା ପିଲାମାନେ, ଦ୍ୱିତୀୟ ଥର ପିଲାମାନେ କେବେ ପୋଖରାନ ଠାରେ ନା ପିଲାମାନେ 1998। ସେଇ ପିଲାମାନେ ଦୁଇଟା ଯାକ ମେ 18, 1974 ପିଲାମାନେ ମେ 18 ଏବଂ 1998 ମେ 18, କିନ୍ତୁ ମସିହା ହେଉଛି ପ୍ରଥମ ଥର 1974, ଦ୍ୱିତୀୟ ଥର ପୋଖରାନ ଠାରେ 1998 ମସିହାରେ ଭାରତ ତାର ପରମାଣୁ ବୋମା ପରୀକ୍ଷା କଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 20 ନମ୍ବର କୋଶ୍ଚିନ୍, ପୃଥିବୀର କେଉଁ ରାଷ୍ଟ୍ରରେ ସର୍ବାଧିକ ପରମାଣୁ ବୋମା ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ପିଲାମାନେ କହିପାରିବ ଗୋଟେ ଜିକେ ପାଇଁ ହେଲା, ତୁମେ ଯାହା ପିଲାମାନେ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ପିଲାମାନେ, ତା ପାଇଁ ଇମ୍ପୋର୍ଟାଣ୍ଟ। ହେଲା, ଯାହା ତୁମ ପରୀକ୍ଷା, ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ, ସବୁ ପାଇଁ ପିଲାମାନେ ଏଗୁଡ଼ିକ କ'ଣ ଇମ୍ପୋର୍ଟାଣ୍ଟ। ପିଲାମାନେ ମନେ ରଖ ପିଲାମାନେ, କେଉଁ ରାଷ୍ଟ୍ରରେ ସର୍ବାଧିକ ପରମାଣୁ ବୋମା ରହିଛି ପିଲାମାନେ? ଏହା ହେଉଛି ସବୁଠାରୁ ବା ଭାରତର ମିତ୍ର ରାଷ୍ଟ୍ର କିଏ ପିଲାମାନେ? ଭାରତର ମିତ୍ର ରାଷ୍ଟ୍ର ସେ ହେଉଛି ପିଲାମାନେ ରୁଷିଆ ବା ରୁଷ ଆମେ ଯାହାକୁ କହୁଛେ। କେତୋଟି ପରମାଣୁ ବୋମା ରହିଛି ନା ପିଲାମାନେ 7300 ଗୋଟି ପରମାଣୁ ବୋମା ରହିଛି ପିଲାମାନେ। କାହା ପାଖରେ? ରୁଷିଆ ପାଖରେ। ହେଲା ପିଲାମାନେ, ମନେ ରଖିବ ପିଲାମାନେ, ରୁଷିଆର କ୍ୟାପିଟାଲ ପିଲାମାନେ ମୋର ଯାହା ମନେ ପଡ଼ୁଛି ମସ୍କୋ ବୋଧେ ପିଲାମାନେ। କ'ଣ? ମସ୍କୋ ରୁଷିଆର କ୍ୟାପିଟାଲ। ଏବଂ ପିଲାମାନେ ଏଇ ରୁଷିଆର ଯିଏ ବର୍ତ୍ତମାନ ମୁଖ୍ୟ ହେଉଛନ୍ତି ବା ପିଲାମାନେ ଯିଏ ହେଡ୍ ଅଛନ୍ତି ସେ ହେଉଛନ୍ତି ଭ୍ଲାଦିମିର ପୁଟିନ। ଏବଂ ରୁଷିଆ କାହା ସହିତ ବର୍ତ୍ତମାନ ଯୁଦ୍ଧ କରି ଚାଲିଛି ନା ପିଲାମାନେ କ'ଣ ୟୁକ୍ରେନ୍ ସହିତ। ପିଲାମାନେ ୟୁକ୍ରେନ୍ ସହିତ ରୁଷିଆର ବର୍ତ୍ତମାନ ସମୟରେ ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନ୍ର ଯିଏ ମୁଖ୍ୟ ଅଛନ୍ତି ସେ ହେଉଛି ଜେଲେନ୍ସ୍କି। ହେଲା ପିଲାମାନେ, ଏତିକି ମନେ ରଖ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 21 ନମ୍ବର କୋଶ୍ଚିନ୍ ଦେଖ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ହେଲା ପିଲାମାନେ, ଏହା କାହାର ମତ ଥିଲା ପିଲାମାନେ? ଏହା ମର୍ଗାନଥାଙ୍କର ମତ ଥିଲା ପିଲାମାନେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 22 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣର ଆବଶ୍ୟକତା ନୁହେଁ? ପିଲାମାନେ କେଉଁଟି ନିରସ୍ତ୍ରୀକରଣର କେଉଁଟି ଆବଶ୍ୟକତା ନୁହେଁ ନା ପିଲାମାନେ ସାଂସ୍କୃତିକ ଉପଯୋଗିତା। ଏହା ହେଉଛି ନିରସ୍ତ୍ରୀକରଣର ପିଲାମାନେ ଆବଶ୍ୟକତା ନୁହେଁ ବା ନିରସ୍ତ୍ରୀକରଣ ପାଇଁ ଏହା ଆବଶ୍ୟକତା ନୁହେଁ। 23 ନମ୍ବର କୋଶ୍ଚିନ୍, ନିରସ୍ତ୍ରୀକରଣ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ 1920 ମସିହା ମେ ମାସ ବା ମଇ ମାସରେ କେଉଁ କମିଟି ଗଠନ କରାଯାଇଥିଲା? ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ଟିକେ ଭାବିକି ଦେବାକୁ ଚେଷ୍ଟା କରିବ। ହେଲା ପିଲାମାନେ, ମାନେ ପ୍ରଶ୍ନ ଦେଖିକି ପିଲାମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଢ଼ିଛ, ଅଧା ପ୍ରଶ୍ନ ପଢ଼ିକି ଗୋଟେ ଗୋଟେ ପିଲା ଉତ୍ତର କରିଦିଅନ୍ତି। ପିଲାମାନେ ପରୀକ୍ଷାରେ ଭଲ ଭାବରେ କୋଶ୍ଚିନ୍ ପଢ଼ିବ, ପୁରା ପୁରା ମୁଣ୍ଡକୁ ଥଣ୍ଡା ରଖି ପିଲାମାନେ, ତାପରେ କୋଶ୍ଚିନ୍ ଯେଉଁଟା ନ ଆସୁଛି ପିଲାମାନେ ଛାଡ଼ି ଛାଡ଼ି ଯିବ। ହେଲା ପିଲାମାନେ, ଛାଡ଼ି ଛାଡ଼ି ଚାଲିବ, ଶେଷରେ ସେଗୁଡ଼ିକ କରିବ। ଏବଂ ପିଲାମାନେ ଆସୁନି ବୋଲି ସେଇଟାକୁ ଭାବିକି ଟାଇମ୍ ଲସ୍ କରିବା କିଛି ନାହିଁ ପିଲାମାନେ। ହେଲା ତ ଯେଉଁଭଳି ଭାବରେ ମୁଁ କହୁଛି ସେଭଳି ଭାବରେ ପିଲାମାନେ ଲେଖିବ, ନିଶ୍ଚୟ ତୁମେମାନେ ପିଲାମାନେ କ୍ଲାସ୍ରେ ଭଲ ମାର୍କ ରଖିକି ପିଲାମାନେ ପାସ୍ କରିବ। ତ ଏହାର ସଠିକ୍ ଆନ୍ସର ପିଲାମାନେ ଉପଦେଷ୍ଟା କମିଟି 1920 ମସିହା ମେ ମାସରେ ଗଠନ କରାଯାଇଥିଲା ପିଲାମାନେ। କେଉଁଥିପାଇଁ ନା ନିରସ୍ତ୍ରୀକରଣ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 24 ନମ୍ବର କୋଶ୍ଚିନ୍ ଦେଖ, ଲୋକାର୍ଣ୍ଣ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? ଲୋକାର୍ଣ୍ଣ ସନ୍ଧି ଯେଉଁ ତା ପିଲାମାନେ ହେଲା ପିଲାମାନେ କେତେ 1925 ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା ଲୋକାର୍ଣ୍ଣ ସନ୍ଧି ପିଲାମାନେ। 25 ନମ୍ବର କୋଶ୍ଚିନ୍, 1932 ମସିହା ଫେବୃଆରୀ ମାସରେ ଜାତିସଂଘ ପରିଷଦ ଦ୍ୱାରା ଡକାଯାଇଥିବା ନିରସ୍ତ୍ରୀକରଣ ସମ୍ମିଳନୀ କେଉଁଠି ବସିଥିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁଠି ନା ପିଲାମାନେ ମୁଁ କହିଥିଲି ସୁଇଜରଲ୍ୟାଣ୍ଡ ଜାଣିଥିବ ପିଲାମାନେ, ସୁଇଜରଲ୍ୟାଣ୍ଡ କଥା କହିଥିଲି। ତ ସୁଇଜରଲ୍ୟାଣ୍ଡର ଗୋଟେ ସହର ଅଛି ଜେନିଭା, ଜେନେଭା ଯାହାକୁ କହୁଛ ପିଲାମାନେ, ଜେନିଭା ବି କହିପାରିବ। ହେଲା ପିଲାମାନେ ଦେଖ, ଜେନିଭା ବି କୁହାଯାଏ ପିଲାମାନେ ଏଟାକୁ ଜେନିଭା, ବା ଏଠି ଦେଇଛି ଜେନେଭା, ଯା ଜେନେଭା ବି ମଧ୍ୟ ପିଲାମାନେ ତୁମେମାନେ କହିପାରିବ। ତ ସେଇ ଜେନେଭା ଠାରେ, ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ଜାତିସଂଘ ପରିଷଦ ଦ୍ୱାରା ଡକାଯାଇଥିବା ନିରସ୍ତ୍ରୀକରଣ ସମ୍ମିଳନୀର ଗୋଟେ ବୈଠକ ବସିଥିଲା 1932 ମସିହା ଫେବୃଆରୀ ମାସରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ନିରସ୍ତ୍ରୀକରଣ ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ବସିଥିଲା ପିଲାମାନେ? ନିରସ୍ତ୍ରୀକରଣ ସମ୍ମିଳନୀର ଦ୍ୱିତୀୟ ଅଧିବେଶନ 1932 ମସିହା ଅକ୍ଟୋବର ମାସରେ ବସିଥିଲା ପିଲାମାନେ। 27 ନମ୍ବର କୋଶ୍ଚିନ୍, 1921 ମସିହାରେ କେଉଁଠି ନୌଶକ୍ତି ସମ୍ମିଳନୀ ବସିଥିଲା ପିଲାମାନେ? କେଉଁଠି କେଉଁ ସମ୍ମିଳନୀ ବସିଥିଲା ହେଲା ପିଲାମାନେ, କେତେ ମସିହାରେ ବସିଥିଲା, ଏଗୁଡ଼ିକ ମନେ ରଖିବା ଦାୟିତ୍ୱ ତୁମର। ମୁଁ ତୁମମାନଙ୍କୁ ପିଲାମାନେ କେବଳ ଭଲ ଭାବରେ ବୁଝେଇ ଦେଉଛି, ତ ଯେଉଁମାନେ ଭଲ ଭାବରେ ଶୁଣିଥିବ ବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ ସେମାନେ ହିଁ ବୁଝିପାରିବ। ହେଲା ପିଲାମାନେ, ଆଉ ପିଲାମାନେ ମୋ ଉପରେ କେହି ଖରାପ ଭାବିବନି, ମୋ ତରଫରୁ ଯେତିକି ସମ୍ଭବ ମୁଁ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ପିଲାମାନେ। ହେଲା ପିଲାମାନେ, ତ ତୁମେମାନେ ଯେଉଁମାନେ ଧ୍ୟାନରେ ଶୁଣୁଥିବ ମୁଁ ଆଶା କରୁଛି ବୁଝିଯାଉଥିବ। ତ ପିଲାମାନେ ଦେଖ, ନୌଶକ୍ତି ସମ୍ମିଳନୀ 1921 ମସିହାରେ ହେଇଥିଲା ପିଲାମାନେ। ଦେଖ ପିଲାମାନେ, ଏଇଠି 1921 ମସିହା ସର୍ଟଟା ବି ଗୋଟେ ବାହାରୁଛି କି ନାହିଁ, ତୁମେ 1921 ମସିହାଟାକୁ ବି ମନେ ରଖିବ। ଏବଂ ଯଦି ପଚାରିବ କେଉଁଠି ହୋଇଥିଲା, ହେଲା ପିଲାମାନେ କେଉଁଠି ହେଇଥିଲା ନା ପିଲାମାନେ ଆମେରିକାର ଯେଉଁ ରାଜଧାନୀ ଅଛି America, United State of America USA ଯାହାକୁ କହୁଛ, ତାର ପିଲାମାନେ ୱାସିଂଟନ, ସେଇ ୱାସିଂଟନ DC ଠାରେ ଏଇ ସମ୍ମିଳନୀ ପିଲାମାନେ ବସିଥିଲା। 28 ନମ୍ବର କୋଶ୍ଚିନ୍, ଲଣ୍ଡନ ସାମୁଦ୍ରିକ ସନ୍ଧି କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଲଣ୍ଡନ ହେଲା ପିଲାମାନେ ଇଂଲଣ୍ଡର ବା ୟୁନାଇଟେଡ୍ କିଙ୍ଗଡମ୍ ଯାହାକୁ କହୁଛ ପିଲାମାନେ, ରିଷି ସୁନକ ଯାହାର ପିଲାମାନେ ମୁଖ୍ୟ ଅଛନ୍ତି। ହେଲା ସେଇ ରିଷି ସୁନକ ପିଲାମାନେ ଭାରତର ଜ୍ୱାଇଁ ପିଲାମାନେ। ହେଲା ଏଇ ୟୁନାଇଟେଡ୍ କିଙ୍ଗଡମ୍ର ଯିଏ ପିଲାମାନେ ମୁଖ୍ୟ ରିଷି ସୁନକ, ତ ସେଇ ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ। ତ ସେଇ ଲଣ୍ଡନ ସାମୁଦ୍ରିକ ସନ୍ଧି କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା ନା ପିଲାମାନେ 1930 ମସିହାରେ ପିଲାମାନେ ଅନୁଷ୍ଠିତ ହୋଇଥିଲା। 29 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ କେତେ ମସିହାରେ ସାମୁଦ୍ରିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? ଜର୍ମାନୀର ଶାସକ କିଏ ନା ପିଲାମାନେ ହିଟଲର, ମନେ ରଖିବ ପିଲାମାନେ। ହେଲା ତ ସେଇ ଜର୍ମାନୀ ଜର୍ମାନୀ ପିଲାମାନେ, ସରି, ଦେଖ, ଇଂଲଣ୍ଡ ଏବଂ ଜର୍ମାନୀ ମଧ୍ୟରେ କେତେ ମସିହାରେ ପିଲାମାନେ କ'ଣ ସାମୁଦ୍ରିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ନା ପିଲାମାନେ, 1935 ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ଇଂଲଣ୍ଡ ଏବଂ ଜର୍ମାନୀ ମଧ୍ୟରେ। 30 ନମ୍ବର, 1952 ମସିହା ଜାନୁଆରୀ 11 ତାରିଖରେ ମିଳିତ ଜାତିସଂଘ ଦ୍ୱାରା କି ଆୟୋଗ ଗଠନ ହୋଇଥିଲା? ପିଲାମାନେ, 1930 ମସିହା ଜାନୁଆରୀ 11 ତାରିଖରେ ମିଳିତ ଜାତିସଂଘ ଦ୍ୱାରା ପିଲାମାନେ ନିରସ୍ତ୍ରୀକରଣ ଆୟୋଗ ଗଠନ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 31 ନମ୍ବର କୋଶ୍ଚିନ୍, ଉଜାନ ବୋମା ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ 10ଟି ରାଷ୍ଟ୍ରର ନିରସ୍ତ୍ରୀକରଣ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ପିଲାମାନେ, କେଉଁ ମସିହାରେ? 10ଟି ରାଷ୍ଟ୍ରର ପିଲାମାନେ, ହେଲା, 10ଟି ରାଷ୍ଟ୍ର ଯେତେବେଳେ ପଚାରିଥିବ ପିଲାମାନେ କୋଶ୍ଚିନ୍, ତ ସଠିକ୍ ଆନ୍ସର ହେବ 1960 ମସିହାରେ ପିଲାମାନେ। ହେଲା, 1960 ମସିହାରେ ବସିଥିଲା ପିଲାମାନେ 10ଟି ରାଷ୍ଟ୍ରକୁ ନେଇ ପିଲାମାନେ। 32 ନମ୍ବର କୋଶ୍ଚିନ୍, ଆଣବିକ ବହୁପ୍ରସୁ ବିରତି ଚୁକ୍ତି, ଯାହାକୁ ପିଲାମାନେ ଆମେ NPT କହୁଛେ, ତ ସେଇ ଯେଉଁ NPT କେଉଁ ଦିନ କାର୍ଯ୍ୟକାରୀ କରାଗଲା? ପିଲାମାନେ, ଭେରି ଭେରି, NPT କେଉଁ ଦିନ କାର୍ଯ୍ୟକାରୀ କରାଗଲା? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ 1970 ମସିହା ମାର୍ଚ୍ଚ 5 ତାରିଖ। ହେଲା ପିଲାମାନେ, ଅର୍ଥାତ୍ ପିଲାମାନେ ଦେଖ, ଡବଲ I option ଠିକ୍ ହେବ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା। ସଲ୍ଟ ଦେଲା ପିଲାମାନେ, 33 ନମ୍ବର କୋଶ୍ଚିନ୍ ଦେଖ, ସଲ୍ଟ 1 ପଚାରିଛି ତାହେଲେ ପିଲାମାନେ। ସଲ୍ଟ ଯାହାର ହେଉଛି ଷ୍ଟ୍ରାଟେଜିକ୍ ଆର୍ମସ୍ ଲିମିଟେସନ୍ ଟ୍ରିଟି, ମୁଁ କହିଦେଇଛି ତୁମମାନଙ୍କୁ ଫାଷ୍ଟରୁ। ତ ଏହା କେଉଁ ମସିହାରେ ଆମେରିକା ଓ ରୁଷିଆ ମଧ୍ୟରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା? ଏହା ପିଲାମାନେ 1972 ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା ଆମେରିକା ଏବଂ ରୁଷିଆ ମଧ୍ୟରେ ପିଲାମାନେ। ହେଲା ପିଲାମାନେ, 34 ନମ୍ବର କୋଶ୍ଚିନ୍, ସଲ୍ଟ 2 ପିଲାମାନେ କେଉଁ ମସିହାରେ ଅଷ୍ଟ୍ରିଆର ରାଜଧାନୀ ଭିଏନା, ପିଲାମାନେ ମନେ ରଖ, ଅଷ୍ଟ୍ରିଆର ରାଜଧାନୀ କ'ଣ? ଭିଏନା। ତ ସେଇଟାରେ ସ୍ୱାକ୍ଷରିତ ହୋଇଥିଲା? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ 1979 ମସିହା ପିଲାମାନେ। ହେଲା, କେଉଁ ମାସ ଯଦି ପଚାରେ ପିଲାମାନେ କ'ଣ କରିବ? ନା ପିଲାମାନେ, ମେ ମାସ। ହେଲା ପିଲାମାନେ, କେଉଁ ମାସ? ମେ ମାସ। 35 ନମ୍ବର କୋଶ୍ଚିନ୍, 1990 ମସିହା ମେ 30ରୁ ଜୁନ୍ 2 ପର୍ଯ୍ୟନ୍ତ, ହେଲା, ମେ 30ରୁ ଜୁନ୍ 2 ତାରିଖ ମଧ୍ୟରେ ୱାଶିଂଟନ ସମ୍ମିଳନୀରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଟ୍ରିପଲ୍ I ପିଲାମାନେ, ଷ୍ଟାର୍ଟ 1। ଷ୍ଟାର୍ଟ ପିଲାମାନେ, ତୁମକୁ ଆଶା କରୁଛି ଷ୍ଟାର୍ଟର ଫୁଲ୍ ଫର୍ମ ନିଶ୍ଚୟ ମନେ ରଖିବ, ଷ୍ଟ୍ରାଟେଜିକ୍ ଆର୍ମସ୍ ରିଡକ୍ସନ୍, ହେଲା ପିଲାମାନେ, ଟ୍ରିଟି, ଯାହାର ଓଡ଼ିଆ ହେଉଛି ପିଲାମାନେ ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର। ହେଲା ପିଲାମାନେ, ଏହା ହେଉଛି ପିଲାମାନେ ଷ୍ଟାର୍ଟର ଇଂରାଜୀର ପିଲାମାନେ ଫୁଲ୍ ଫର୍ମ ଏବଂ ଓଡ଼ିଆର ପିଲାମାନେ ଫୁଲ୍ ଫର୍ମ ବା ତୁମେ ପୂର୍ଣ୍ଣ ବାକ୍ୟ ମଧ୍ୟ କହିପାରିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 36 ନମ୍ବର କୋଶ୍ଚିନ୍, ଷ୍ଟାର୍ଟ 2 ପିଲାମାନେ କେଉଁ ଦିନ ସ୍ୱାକ୍ଷରିତ ହୋଇଥିଲା? ଷ୍ଟାର୍ଟ 2 ପିଲାମାନେ, ଏହାର ସଠିକ୍ ଆନ୍ସର ପିଲାମାନେ 1993 ମସିହା ପିଲାମାନେ ଜାନୁଆରୀ 3 ତାରିଖ ପିଲାମାନେ। ହେଲା, 1993 ଜାନୁଆରୀ 3 ପିଲାମାନେ, 3 3ରୁ ପିଲାମାନେ ମନେ ରଖିଦେବ, 93 3 ଜାନୁଆରୀ 3। 37 ନମ୍ବର କୋଶ୍ଚିନ୍ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ପିଲାମାନେ କେବେ CTBT ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମାରେ ସ୍ୱାକ୍ଷରିତ କରିଥିଲେ? ପିଲାମାନେ, CTBT ଯାହାର ଫୁଲ୍ ଫର୍ମ ହେଉଛି Comprehensive Nuclear Test Ban Treaty, Comprehensive Nuclear Test Ban Treaty ପିଲାମାନେ। ତ ଏଇ CTBTରେ କେବେ ପିଲାମାନେ ରାଜିନାମାରେ ସ୍ୱାକ୍ଷରିତ କରିଥିଲେ ବିଲ୍ କ୍ଲିଣ୍ଟନ? ନା ପିଲାମାନେ, 1996 ମସିହା ସେପ୍ଟେମ୍ବର 24 ତାରିଖ ପିଲାମାନେ, ଟ୍ରିପଲ୍ I ପିଲାମାନେ ସଠିକ୍ ଉତ୍ତର। 38 ନମ୍ବର କୋଶ୍ଚିନ୍ ଚାଲ ପିଲାମାନେ ଦେଖ, ବର୍ତ୍ତମାନ ସୁଦ୍ଧା ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷର କରିନାହିଁ? ପିଲାମାନେ, କେଉଁ ରାଷ୍ଟ୍ର? ନା ପିଲାମାନେ, ଏଇ ଯେଉଁ ପାକିସ୍ତାନ ରହିଛି, ଯାହାର ପିଲାମାନେ ରାଜଧାନୀ ହେଉଛି ଇସଲାମାବାଦ, ତ ଏଇ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ମଧ୍ୟ CTBTରେ ସ୍ୱାକ୍ଷର କରିନାହିଁ ପିଲାମାନେ। 39 ନମ୍ବର କୋଶ୍ଚିନ୍, 1995 ମସିହା ଅକ୍ଟୋବର 1 ତାରିଖରେ କେଉଁ ରାଷ୍ଟ୍ର ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ପରମାଣୁ ବୋମା ପରୀକ୍ଷା କରିଥିଲା? ପିଲାମାନେ, କେଉଁ ରାଷ୍ଟ୍ର? 1995 ମସିହା ପିଲାମାନେ, ହେଲା, 1995 ମସିହା ଅକ୍ଟୋବର 1 ତାରିଖରେ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଫ୍ରାନ୍ସ ପିଲାମାନେ। ହେଲା, ଫ୍ରାନ୍ସ। କିଏ ପିଲାମାନେ? ଫ୍ରାନ୍ସ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, 41 ନମ୍ବର କୋଶ୍ଚିନ୍, କେଉଁ ଦିନ ମିଳିତ ଜାତିସଂଘର ସାଧାରଣ ସଭା ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସାର୍ବଜନୀନ ମାନବିକ ଅଧିକାର ବାରମ୍ବାର ପିଲାମାନେ ପରୀକ୍ଷାରେ କୋଶ୍ଚିନ୍ ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଆନ୍ସର 1948 ମସିହା ଡିସେମ୍ବର 10 ତାରିଖରେ ପିଲାମାନେ। ହେଲା, କେବେ ନା 1948 ମସିହା ଡିସେମ୍ବର 10 ତାରିଖ। 41 ନମ୍ବର କୋଶ୍ଚିନ୍, 1993 ମସିହାରେ କେଉଁଠି ମିଳିତ ଜାତିସଂଘ ଆନୁକୂଲ୍ୟରେ ମାନବିକ ଅଧିକାର ସମ୍ବଳିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା? ପିଲାମାନେ, କେଉଁଠି? ଏହାର ସଠିକ୍ ଆନ୍ସର ପିଲାମାନେ, ଯେଉଁ ପିଲାମାନେ ମୁଁ କହିଥିଲି ଅଷ୍ଟ୍ରିଆର ରାଜଧାନୀ କ'ଣ? ଅଷ୍ଟ୍ରିଆ, not Australia ପିଲାମାନେ। ମୁଁ ଏଠି ଅଷ୍ଟ୍ରେଲିଆ, ଯିଏକି ୱାର୍ଲଡ କପ୍ ଜିତିଲା ବର୍ତ୍ତମାନ ସମୟରେ କିଛି ଦିନ ପରେ ପିଲାମାନେ, ସେଇ ପିଲାମାନେ ମୁଁ ଅଷ୍ଟ୍ରେଲିଆ କଥା କହୁନି ପିଲାମାନେ, ଏଇ ଯେଉଁ ଅଷ୍ଟ୍ରେଲିଆ, ତ ପିଲାମାନେ ସେଇ ମୁଁ ଅଷ୍ଟ୍ରେଲିଆ କଥା କହୁନି ପିଲାମାନେ, ଅଷ୍ଟ୍ରିଆ କଥା କହୁଛି। କ'ଣ ପିଲାମାନେ? ଏଇ ଅଷ୍ଟ୍ରିଆ ହେଲା ପିଲାମାନେ, AUSTRIA। ତ ଏଇ ଅଷ୍ଟ୍ରିଆ କଥା କହୁଛି। ଅଷ୍ଟ୍ରିଆର ରାଜଧାନୀ କ'ଣ? ଅଷ୍ଟ୍ରେଲିଆର ଯେତେବେଳେ ପଚାରିବ ରାଜଧାନୀ, ତ ଏହା ହେଉଛି କାନବେରା, ଯାହାର ଜାତୀୟ ପଶୁ କଙ୍ଗାରୁ। କିନ୍ତୁ ଅଷ୍ଟ୍ରେଲିଆର କ'ଣ ପିଲାମାନେ? ଅଷ୍ଟ୍ରେଲିଆର ହେଉଛି ପିଲାମାନେ, ସରି ପିଲାମାନେ, ଅଷ୍ଟ୍ରିଆ। ଅଷ୍ଟ୍ରିଆର କ'ଣ ପିଲାମାନେ? ଭିଏନା। ବୁଝିପାରିଲେ ତ ପିଲାମାନେ ମୁଁ କ'ଣ କହୁଛି? ଅଷ୍ଟ୍ରେଲିଆର କାନବେରା, ଯାହାର ଜାତୀୟ ପଶୁ କଙ୍ଗାରୁ। ଅଷ୍ଟ୍ରିଆର ପିଲାମାନେ କ'ଣ? ଭିଏନା। ପିଲାମାନେ ଦେଖ, ଏଇଠି କୋଶ୍ଚିନ୍ ପଚାରିଛି ତ ଏଇ କର୍ମଶାଳା କେଉଁଠି ଅନୁଷ୍ଠିତ ହୋଇଥିଲା ନା ପିଲାମାନେ ଅଷ୍ଟ୍ରିଆର ରାଜଧାନୀ ଭିଏନା ଠାରେ ପିଲାମାନେ। 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଚାଲ ଦେଖିବା 42 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 42 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, 2001 ମସିହା ସେପ୍ଟେମ୍ବର 11 ତାରିଖରେ କେଉଁ ବିଶ୍ୱସ୍ତରୀୟ ସଂଗଠନକୁ ଆତଙ୍କବାଦୀମାନେ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ? ପିଲାମାନେ, ଭେରି ଭେରି ପିଲାମାନେ ଇମ୍ପୋର୍ଟାଣ୍ଟ। କେଉଁ ବିଶ୍ୱସ୍ତରୀୟ ସଂଗଠନ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ହେଲା ପିଲାମାନେ, କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନ, ଯାହାକୁ ଆମେ କହୁଛେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାର ପିଲାମାନେ ହେଡ଼କ୍ୱାର୍ଟର ମଧ୍ୟ ପିଲାମାନେ କେଉଁଠି ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ନା ପିଲାମାନେ ସେଇ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ପିଲାମାନେ ଅଛି ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର। ତ ତାହାକୁ ପିଲାମାନେ 2001 ମସିହା ସେପ୍ଟେମ୍ବର 11 ତାରିଖରେ ପିଲାମାନେ ଆତଙ୍କବାଦୀମାନେ ବୋମା ବିସ୍ଫୋରଣ କରି ପିଲାମାନେ କ'ଣ ଉଡ଼ାଇ ଦେଇଥିଲେ ପିଲାମାନେ। ମନେ ରଖିବ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। 43 ନମ୍ବର, କେଉଁ ବିଖ୍ୟାତ ଆମେରିକୀୟ ପରିବେଶ ବିଜ୍ଞାନୀ 1963 ମସିହାରେ ପରିବେଶକୁ ଜୀବ ଓ ପ୍ରକୃତିର ନିବିଡ଼ ଅବସ୍ଥା ବୋଲି ପ୍ରକାଶ କରିଥିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର ଓଡାମ। କିଏ ପିଲାମାନେ? ଓଡାମ, ଯିଏକି ପିଲାମାନେ ଆମେରିକୀୟ ପରିବେଶ ବିଜ୍ଞାନୀ। ହେଲା, ଏମିତି ବି କୋଶ୍ଚିନ୍ ପଡ଼ିପାରେ କି ଓଡାମ ଡ୍ୟାସ୍ ଦେଶର ପରିବେଶ ବିଜ୍ଞାନୀ। ପିଲାମାନେ, କେଉଁ ଦେଶୀୟ ନା ପିଲାମାନେ ଆମେରିକୀୟର ପିଲାମାନେ, ଆମେରିକୀୟ ବା ଆମେରିକାର ପରିବେଶ ବିଜ୍ଞାନୀ ପିଲାମାନେ। କେତେ ମସିହାରେ ନା ପିଲାମାନେ 1963 ମସିହାରେ ପିଲାମାନେ। ମନେ ରଖିବ, ସେ ପରିବେଶକୁ ଜୀବ ଓ ପ୍ରକୃତିର ନିବିଡ଼ ଅବସ୍ଥା ବୋଲି ପିଲାମାନେ ସମ୍ବୋଧନ କରିଥିଲେ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି ପିଲାମାନେ। 43 ଗୋଟି କୋଶ୍ଚିନ୍, ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଥିଲି। ହେଲା ପିଲାମାନେ, ଆଶା କରୁଛି ପିଲାମାନେ କ'ଣ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ପିଲାମାନେ କ'ଣ ଭଲ ଲାଗିଥିବ ପିଲାମାନେ। ଆଉ କିଛି କୋଶ୍ଚିନ୍ ରହିଯାଇଛି ପିଲାମାନେ, ଯାହା ପିଲାମାନେ ଆମେ କ'ଣ ପାର୍ଟ 2 ଭିଡ଼ିଓରେ ପିଲାମାନେ ନିଶ୍ଚୟ ଆଲୋଚନା କରିବା। ମୁଁ ତୁମମାନଙ୍କୁ ନିଶ୍ଚୟ ପାର୍ଟ 2 ଭିଡ଼ିଓ ପିଲାମାନେ ଯୋଗାଇ ଦେବି। ତ ପିଲାମାନେ, ତୁମମାନଙ୍କୁ ପ୍ରଥମେ ତ ଧନ୍ୟବାଦ, କାହିଁକିନା ତୁମେମାନେ କଥା ରଖି ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ପିଲାମାନେ। ହେଲା, ଏବଂ ପିଲାମାନେ ସବୁଦିନ ଭଳି ପିଲାମାନେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି କ'ଣ ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା, ହେଲା, ତାର ନିଶ୍ଚୟ ଫିଡ଼ବ୍ୟାକ୍ ପିଲାମାନେ, ଫିଡ଼ବ୍ୟାକ୍ କେଉଁଠି ଜଣାଇବ ନା ପିଲାମାନେ ଆମର ଯେଉଁ କମେଣ୍ଟ ସେକ୍ସନ୍ ସଦାବେଳେ ତୁମମାନଙ୍କ ପାଇଁ ଖୋଲା, ତ ସେଇ କମେଣ୍ଟ ସେକ୍ସନରେ ପିଲାମାନେ ନିଶ୍ଚୟ ଜଣାଇବ ଭିଡ଼ିଓଟି କିପରି ଲାଗିଲା, ବା ତୁମେ ଯଦି ଅନ୍ୟ କୌଣସି ବିଷୟ ଉପରେ ଭିଡ଼ିଓ ଚାହୁଁଛ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପିଲାମାନେ ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ତୁମେମାନେ କ'ଣ ଆମର ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବ ପିଲାମାନେ। ହେଲା, ଟେଲିଗ୍ରାମ ଚ୍ୟାନେଲ କାହିଁକି ପିଲାମାନେ ଜଏନ୍ କରିବ? ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଜଏନ୍ କରିବ ପିଲାମାନେ? ଏଇସବୁର ମାନେ PDF ଗୁଡ଼ିକ ତୁମେମାନେ କେଉଁଠି ପାଇପାରିବ? ଟେଲିଗ୍ରାମ। ଆମର ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ, ମେନ୍ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ ତୁମେମାନେ କ'ଣ PDF, note ଇତ୍ୟାଦି ପିଲାମାନେ ପାଇପାରିବ। ଏବଂ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବ, ଯେଉଁଠି ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ଗ୍ରୁପ୍, ଅର୍ଥାତ୍ ତୁମର ଯଦି କୌଣସି ସମୟରେ କିଛି PDF ଆବଶ୍ୟକ, କୌଣସି ବିଷୟର ପିଲାମାନେ କ'ଣ ପ୍ରଶ୍ନ ଉତ୍ତର ଆବଶ୍ୟକ, କୋଶ୍ଚିନ୍ ଆନ୍ସର ଦରକାର, ତ ନିଶ୍ଚୟ ଏଇଠି କମେଣ୍ଟ କରିବ ଏଇ ଗ୍ରୁପଟାରେ, ଯାହାଫଳରେ ଆମେ ତୁମମାନଙ୍କୁ ଯଥାଶୀଘ୍ର ପିଲାମାନେ ଯୋଗାଇ ଦେବୁ। ଏବଂ ପିଲାମାନେ, ତୁମମାନଙ୍କର ଯଦି କୌଣସି ବିଷୟରେ ଡାଉଟ୍ ରହିଛି, ଏଇଠି ମଧ୍ୟ ତୁମେମାନେ ଏଇ ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପରେ ଆମମାନଙ୍କୁ ପଚାରିପାରିବ ପିଲାମାନେ। ତ ପିଲାମାନେ, ଏଇ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ କିପରି ଜଏନ୍ କରିବ ନା ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ନହେଲେ ପିଲାମାନେ ତୁମେ ଆମ ଚ୍ୟାନେଲର ଲୋଗୋରେ ପିଲାମାନେ କ୍ଲିକ୍ କରିବ। ସେଇଠି ପିଲାମାନେ ଗଲା ପରେ ଏଠି ଆମର ଲିଙ୍କ୍ ଥିବ ପିଲାମାନେ ତଳେ। ହେଲା ପିଲାମାନେ, ସେ ଲିଙ୍କରେ ପିଲାମାନେ କ୍ଲିକ୍ କରି ମଧ୍ୟ ତୁମେମାନେ ଜଏନ୍ କରିପାରିବ। ତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।